ମୃତ୍ୟୁ ପରେ ଯିଏ ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଥିଲେ, ସେ ହିଁ ରହିଥିଲେ ମର୍ଡର ପଛର ମାଷ୍ଟର ମାଇଣ୍ଡ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ପାଖରେ ଛିଡ଼ା ହୋଇ ଯିଏ ସମବେଦନା ଦେଖାଉଥିଲେ, ସେ ହିଁ ରହିଥିଲେ ପ୍ରକୃତ ଶୈତାନ। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାର 2 ସପ୍ତାହ ପରେ ଖୋଲିଛି ପଛର ମିଷ୍ଟ୍ରି, ଯାହାର କାହାଣୀ କୋଉ ବଲିଉଡ ଫିଲ୍ମ କାହାଣୀଠାରୁ ବି କମ୍ ନୁହେଁ ଆଜ୍ଞା। ବ୍ରହ୍ମପୁର ଏସ୍ପି କହିଛନ୍ତି, ରାଜନୈତିକ, ଆର୍ଥିକ, ବ୍ୟକ୍ତିଗତ ଶତ୍ରୁତା ପାଇଁ ପୀତବାସକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଛନ୍ତି ବିଜେଡି ନେତା ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ଆଉ ଏପଟେ ହତ୍ୟା ପରେ ଅଭିଯୁକ୍ତମାନେ ଭଦ୍ରଲୋକ ଭଳି ବାରମ୍ବାର ଘରକୁ ଆସି ସାନ୍ତ୍ୱନା ଦେବା ଘଟଣାକୁ ନେଇ ହତବାକ ହୋଇପଡ଼ିଛନ୍ତି ପୀତବାସ ପଣ୍ଡାଙ୍କର ପରିବାର ଲୋକେ। ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ହାଇ ପ୍ରୋଫାଇଲ ହତ୍ୟା ପଛର ପାଞ୍ଚଟି କାରଣ ଉପରେ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା ଅନୁସାରେ 2023 ବାର୍ କାଉନସିଲର ନିର୍ବାଚନ ପରେ ବଢ଼ିଥିଲା ଓକିଲାତି ବୃତ୍ତିରେ ରହିଥିବା ଉଭୟ ବିକ୍ରମ ପଣ୍ଡା, ପୀତବାସ ପଣ୍ଡାଙ୍କ ମଧ୍ୟରେ ଶତ୍ରୁତା। କୁହାଯାଇଛି, ଓଡ଼ିଶା ବାର୍ କାଉନସିଲର ମେମ୍ବର ରହିଥିବା ପୀତବାସ ପଣ୍ଡା ସେତେବେଳେ ରାଜ୍ୟ ବାର୍ କାଉନସିଲରେ ଯାହାକି କୌଣସି ବଡ଼ ପଦପଦବୀ ଲାଗି ଆଶାୟୀ ରହିଥିଲେ, କିନ୍ତୁ ବିଧାୟକ ଥିବା ହେତୁ ତାଙ୍କ ରାସ୍ତାରେ କଣ୍ଟା ସାଜିଥିଲେ ବିକ୍ରମ ପଣ୍ଡା, ଯାହା ଉଭୟଙ୍କ ମଧ୍ୟରେ ଶତ୍ରୁତାକୁ ଜନ୍ମ ଦେଇଥିଲା। 2024ରେ ବ୍ରହ୍ମପୁର ସିଟ୍ ଛାଡ଼ି ବିଜେଡ଼ିରୁ ଗୋପାଳପୁର ସିଟ୍ରୁ ଲଢ଼ି ପରାଜିତ ହୋଇଥିଲେ ବିକ୍ରମ ପଣ୍ଡା। ଏପଟେ ବ୍ରହ୍ମପୁରରୁ ଯାହାକି ସେଠୁ ବିଜେପିରୁ ଜିତି ନେଇଥିଲେ କେ ଅନିଲ। ତେବେ କେ ଅନିଲଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରି କୌଣସି ପ୍ରକାରେ ବ୍ରହ୍ମପୁରରେ ଉପନିର୍ବାଚନ ପାଇଁ ଯୋଜନା କରୁଥିଲେ ବିକ୍ରମ। ଆଉ ତାଙ୍କୁ ଏଥିରେ ସହଯୋଗ କରୁଥିଲେ 2024ରେ ବ୍ରହ୍ମପୁର ବିଜେପି ପାଇଁ ଟିକେଟ୍ ଆଶାୟୀ ରହିଥିବା ପିଣ୍ଟୁ ଦାସ। ଏଥିପାଇଁ ହାଇକୋର୍ଟରେ କେସ୍ ମଧ୍ୟ ଚାଲିଥିଲା। ମାମଲା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। କିନ୍ତୁ ବିକ୍ରମଙ୍କର ପଲିଟିକାଲ କ୍ୟାରିୟରକୁ ଖତମ କରିଦେବାକୁ ପୀତବାସ କୁଆଡ଼େ କହି ବୁଲୁଥିଲେ, ଯେଉଁଥିପାଇଁ ବିକ୍ରମଙ୍କର ରାଗ ଆହୁରି ପଞ୍ଚମକୁ ଯାଇଥିଲା। ସେପଟେ ବାର୍ କାଉନସିଲର ମେମ୍ବର ଭାବରେ ହାଇକୋର୍ଟରେ ପୀତବାସଙ୍କର ଦବଦବା ଥିବାରୁ ବିକ୍ରମ ତାଙ୍କ ଯୋଜନାରେ ସଫଳ ନ ହେବାର ସନ୍ଦେହ ବି ଘାରୁଥିଲା। ସେପଟେ 2013ରେ ପିଣ୍ଟୁ ଦାସଙ୍କର ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାରେ ଅଭିଯୁକ୍ତ ମୌଜ ମିଶ୍ରର ଓକିଲ ରହିଥିଲେ ପୀତବାସ ପଣ୍ଡା, ଯିଏକି ବେଲ୍ରେ ଆସି ପିଣ୍ଟୁ ଉପରକୁ ହମଲା କରାଯାଉଥିଲା, ଯାହାକୁ ନେଇ ପୀତବାସଙ୍କ ଉପରେ ଖପ୍ପା ରହିଥିଲେ ପିଣ୍ଟୁ ଦାସ। ସେହିଭଳି ବ୍ରହ୍ମପୁର ବିଧାନସଭା ସିଟ୍ ଲାଗି ବିଜେପିରୁ ଆଶାୟୀ ରହିଥିଲେ ପିଣ୍ଟୁ ଦାସ। ହେଲେ ଟିକେଟ୍ ମିଳିଥିଲା କେ ଅନିଲଙ୍କୁ। ୟା ପଛରେ ବି ପୀତବାସଙ୍କର ଭୂମିକା ଥିବା ନେଇ ରକ୍ତ ଚାଉଳ ଚୁବାଇଥିଲେ ପିଣ୍ଟୁ। ସେପଟେ ଖଣି ଗାଡ଼ି ବ୍ୟବସାୟ ଏବଂ ଶ୍ରମିକ ଯୋଗାଣକୁ ନେଇ ଏମାନଙ୍କର ପୀତବାସଙ୍କ ସହିତ ବିବାଦ କୁହାଯାଉଥିଲା। ଖଲିକୋଟ କଲେଜରେ ପଢ଼ିବା ବେଳଠୁ ଚିହ୍ନା ପରିଚୟ ଓ ପରେ କଂଗ୍ରେସରେ ରହିଥିବା ବେଳେ ଘନିଷ୍ଠ ବନ୍ଧୁ ରହିଥିଲେ ଉଭୟ ପୀତବାସ ଏବଂ ବିକ୍ରମ। ସେହିଭଳି ବିଜେଡ଼ି ଯିଏକି କର୍ପୋରେଟର ମଳୟ ବିଷୋୟୀ ଏବଂ ପୂର୍ବତନ ଛାତ୍ର ନେତା ମଦନ ଦଳେଇ ବି ପେଶାରେ ଓକିଲ ରହିଥିବା ବେଳେ ଏହି ଚାରି ଜଣଙ୍କ ଭିତରେ ରହିଥିଲା ଦୋସ୍ତି। କିନ୍ତୁ ଶେଷରେ ଏହି ବନ୍ଧୁମାନେ ହିଁ ପାଲଟିଗଲେ ବୈରୀ। Bureau report, Odisha press live.